ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ତ ସାଙ୍ଗମାନେ, ଆରମ୍ଭ ହୋଇଯାଇଛି ବସନ୍ତ ଋତୁ। ଆଜି ହେଉଛି ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କର ପୂଜା। ସମସ୍ତଙ୍କୁ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଯେହେତୁ ଏବେ ଜଣେ ମୁଁ ଗୃହିଣୀ ହେଇଯାଇଛି, ତ ମୋର ପ୍ରଥମ କାମ ହେଲା ଘରର କାମ ସାରିବା। ତ ମୁଁ ଘରର ସବୁ ଛୋଟ ମୋଟ ଜରୁରୀ କାମକୁ ସାରିଦେଲି। ଘରର ପୂଜାପାଠ କାମକୁ ସାରିଦେଇ ପିଇ ମାମାକୁ ସାଙ୍ଗରେ ଧରି ଆସି ମୁଁ ପହଞ୍ଚି ଯାଇଥିଲି ପିଇ ମାମାର ସ୍କୁଲରେ। ଯେହେତୁ ହଜବେଣ୍ଡ ମହାଶୟ କାମରେ ବ୍ୟସ୍ତ ରହୁଛନ୍ତି, ତ ପିଇ ମାମାକୁ ସ୍କୁଲକୁ ନେଇକି ଆସିବା ଦାୟିତ୍ୱଟା ହେଉଛି ମୋର। ତ ମୁଁ ଆଉ ମୋର 2 ଜଣ ସାଙ୍ଗ, ଆମେ ସମସ୍ତେ ସାଙ୍ଗ ହେଇ ଆସି ପହଞ୍ଚି ଯାଇଥିଲୁ ପିଇ ମାମାର ସ୍କୁଲରେ। ପୂଜା ବି ଷ୍ଟାର୍ଟ ହେଇଥିଲାଣି। ଆମେ ସମସ୍ତେ ସାଙ୍ଗ ହେଇ ମା ସରସ୍ୱତୀଙ୍କୁ ଅତି ଆନନ୍ଦର ସହିତ ପୂଜା କଲୁ। ହୋମ ହେଲା, ପୁଷ୍ପାଞ୍ଜଳି ଦେଲୁ, ବ୍ରାହ୍ମଣ ଗୋସାଇଙ୍କ ଠାରୁ ଆଶୀର୍ବାଦ ନେଲୁ। ତାପରେ ତାଙ୍କ ସ୍କୁଲର ଜଣେ ଶିକ୍ଷକ ସବୁ ଛୋଟ ଛୋଟ ପିଲାମାନଙ୍କ ହାତରେ ନା ପୂଜା ହେଇଥିବା ନାଲି ସୂତାକୁ ବାନ୍ଧିଦେଲେ। ଏମିତି ପୂଜାଟା ସରିବା ପରେ ସମସ୍ତେ ଆମେ ସାଙ୍ଗ ହେଇ ବସି ପଡ଼ିଥିଲୁ ଏଠି ଖାଇବା ପାଇଁ। ଷ୍ଟାଫ୍ ମାନେ ତ ବହୁତ ଭଲ, ତାଙ୍କ ବ୍ୟବହାର ବି ବହୁତ ଭଲ। ସମସ୍ତେ ଆମେ ଖାଇସାରିବା ପରେ କିଛି ସମୟ ଗପସପ କଲୁ। ତାପରେ ଛୋଟ ପିଲାମାନଙ୍କୁ ସାଙ୍ଗରେ ଧରି ଆସିଯାଇଥିଲୁ ଟିକେ ଫଟୋ ଉଠାଇବା ପାଇଁ। ସମସ୍ତେ ସାଙ୍ଗ ହେଇ ଫଟୋ ଉଠିଲୁ, ଢେର ସାରା ମଜାମସ୍ତି କଲୁ। ତ ଏମିତି ହିଁ କିଛି ଦିନଟା କଟିଲା। ତ ମୁଁ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଜୀବନରେ ମା ସରସ୍ୱତୀ ହସ ଖୁସି ଭରି ଦିଅନ୍ତୁ, ବିଦ୍ୟାବଧି ଦିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ, ବାଏ ବାଏ।